ଏହି ତାରିଖରେ ଚାଷୀମାନଙ୍କୁ ମିଳିବ ବଡ଼ ଖୁସି ଖବର। ଏହି କାମ କରିନଥିବା ଲୋକଙ୍କ ଆକାଉଣ୍ଟକୁ ଆସିବନି ଟଙ୍କା। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଦେଶର କୋଟି କୋଟି ଲୋକ ସରକାରୀ ଯୋଜନାରୁ ଲାଭ ପାଆନ୍ତି। ଦେଶର ଅଧାରୁ ଅଧିକ ଜନସଂଖ୍ୟା କୃଷକମାନଙ୍କ ମାଧ୍ୟମରେ ଜୀବିକା ନିର୍ବାହ କରନ୍ତି। ସେଥିପାଇଁ ସରକାର ଚାଷୀମାନଙ୍କୁ ବହୁତ ସାହାଯ୍ୟ ମଧ୍ୟ ଦିଅନ୍ତି। 2019 ମସିହାରେ ଭାରତ ସରକାର ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିସାନ ସମନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ଲାଭ ଦେଉଛନ୍ତି। ଦେଶର କୋଟି କୋଟି ଚାଷୀ ଏହି ଯୋଜନାର ଲାଭ ପାଇଛନ୍ତି। ସରକାର ବର୍ଷକୁ ତିନିଥର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କାର କିସ୍ତି ପଠାନ୍ତି। ଏପର୍ଯ୍ୟନ୍ତ ଏହି ଯୋଜନାର 18ଟି କିସ୍ତି ଜାରି କରାଯାଇଛି। ଏବେ ଚାଷୀମାନେ ଯୋଜନାର 19ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହା ଏହି ମାସରେ ମାତ୍ର କିଛି ଦିନ ମଧ୍ୟରେ ଜାରି କରାଯିବ। ଯଦି ଚାଷୀମାନେ ଏହି କାମ ନ କରନ୍ତି, ତେବେ ସେମାନଙ୍କୁ ଏହାର ଲାଭ ମିଳିବ ନାହିଁ। ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିସାନ ସମନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିସାନ ଯୋଜନାର ପରବର୍ତ୍ତୀ ଅର୍ଥାତ୍ 19ତମ କିସ୍ତି ଫେବୃଆରୀ ମାସରେ ହିଁ ଜାରି କରାଯିବ। ଏ ବିଷୟରେ ସୂଚନା ଦେଇ ଦେଶର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ନିଜେ କହିଛନ୍ତି ଯେ କିସାନ ଯୋଜନାର 19ତମ କିସ୍ତି ଚଳିତ ମାସ 24 ତାରିଖରେ ଜାରି କରାଯିବ। ପ୍ରଧାନମନ୍ତ୍ରୀ ନିଜେ ଏହି କିସ୍ତି ଜାରି କରିବେ। ଏହାର ଅର୍ଥ ହେଉଛି ଚାଷୀମାନେ ଖୁବ୍ ଶୀଘ୍ର କିଛି ଭଲ ଖବର ପାଇବେ। ଦେଶର 13 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟରେ 19ତମ କିସ୍ତିର 2000 ଟଙ୍କା ପହଞ୍ଚିବ। ପ୍ରଧାନମନ୍ତ୍ରୀ କିସାନ ଯୋଜନାର ଲାଭ ନେଉଥିବା ଚାଷୀଙ୍କ ପାଇଁ ସରକାର କିଛି କାର୍ଯ୍ୟ ସମାପ୍ତ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ସରକାର ଚାଷୀମାନଙ୍କୁ eKYC କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ଏପରି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ eKYC ପ୍ରକ୍ରିୟା କରିନାହାନ୍ତି। ଏପରି ଚାଷୀମାନେ ପରବର୍ତ୍ତୀ କିସ୍ତିର ଲାଭ ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ କୌଣସି ସମସ୍ୟା ହେବା ପୂର୍ବରୁ ଆପଣଙ୍କର KYC ସମାପ୍ତ କରିବାକୁ ନିଶ୍ଚିନ୍ତ କରନ୍ତୁ। ଏହା ବ୍ୟତୀତ ଜମି ଯାଞ୍ଚ କାର୍ଯ୍ୟ ମଧ୍ୟ କରିବା ଆବଶ୍ୟକ, ନଚେତ୍ କିସ୍ତି ଟଙ୍କା ଅଟକି ଯାଇପାରେ। Bureau report, News 88 Odisha.